ତମେ ଦି ଜଣ ଏଇଠି ଅଛ। ବେଳା, ତୁ ବାପା ଘର ଭିତରେ ରହିଯା।
ଆଚ୍ଛା।
ଯିବି ଯେ, ହେଲେ ପ୍ରଥମେ ମତେ କୁହ, ମୋ ଅପରେସନ ଯୋଉ 2 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା, ସେ ଟଙ୍କା କୋଉଠୁ ଆସିଲା? କଣ ଆରେ, ତମେ ସମସ୍ତେ ଚୁପ୍ ହେଇଗଲେ? ବିଜୟ ବାବା କିଛି ଜାଣିନି?
ନାଇଁ ବାବା, ଆସିଲା କିଏ ଦେଲା ସେ ବିଷୟରେ ମୁଁ କିଛି ଜାଣିନି, କିଛି ଜାଣିନି।
ବେଳା।
ବାପା, ମୁଁ ବି ସେ ଟଙ୍କା ଭିତରେ କିଛି ଜାଣିନି, କିଛି କହିପାରିବିନି। ଓହୋ ବାପା, ସେମିତି ଏକଥା କଣ ନିହାତି ଜାଣିବା ଦରକାର? ପରେ ଜାଣିଲେ ହବନି? ତମେ ଘର ଭିତରକୁ ଆସିଲ।
ଠିକ ଅଛି, ତୁ ଯା ମା, ମୁଁ ବିଶ୍ୱାସ ସହିତ କଥା ହେଇଯାଉଛି। ଯା ଯା ମା, ଯା। ମୁଁ ଜାଣିଛି ବିଶ୍ୱାସ, ଏ ପରିବାର ପାଇଁ ଦରକାର ପଡ଼ିଲେ ତୁ ନିଜକୁ ବି ବିକ୍ରି କରିଦେବୁ, ହେଲେ ବାପାକୁ ଭଲ କରିବା ପାଇଁ ସେମିତି କିଛି କରିବୁ?
ବାପା, ତମେ ଭୁଲ ଅନୁମାନ କରୁଛ।
ଯଦି ମୋ ଅନୁମାନଟା ଭୁଲ, ତାହେଲେ ମତେ କହ, 2 ଲକ୍ଷ ଟଙ୍କା କୋଉଠୁ ଆସିବ?
ବାପା, ସେ ଟଙ୍କା ଯେତେବେଳେ କୋଉଠୁ ଆସିଲା ସେ କଥା ମୁଁ ନିଜେ ଜାଣିନି, ତ ମୁଁ କେମିତି କହିବି କହିଲ? ତମେ କେବଳ ଏତିକି ଜାଣ ବାପା, ଏ ଘରର କୋଉ ପୂର୍ଣ୍ଣ ଫଳ ଥିଲା, ତମ ବିପଦ ସମୟରେ ଉପରବାଲା 2 ଲକ୍ଷ ଟଙ୍କାର ଘରେ ରଖିଲେ।
ଠିକ କହିଛନ୍ତି ଆପଣ। ଉପରବାଲା ତ ବହୁତ କିଛି ଦିଏ। ଏଇ ଯେମିତି ମୋ ଭଳି ଅନାଥକୁ ଆପଣମାନଙ୍କର ଭଲ ପାଇବା ଦେଇଛନ୍ତି।
ଆପଣଙ୍କୁ ଚିହ୍ନି ପାରିଲିନି।
ମୋ ପରିଚୟ ତ ଆପଣ।
ଆରେ,
ବାପା ବୋଉ ଚାଲିଗଲା ପରେ ନା ମୋ ମୁଣ୍ଡ ଉପରେ ଛାତ ଥିଲା, ନା ଛାଇ। ସେଇଦିନଠାରୁ ଆପଣମାନେ ମୋର ସବୁ ଖବର ବୁଝୁଥିଲେ, ଏମିତିକି ବହି ଖାତାଠାରୁ ଆରମ୍ଭ କରି ଟ୍ୟୁସନ ଫି ପର୍ଯ୍ୟନ୍ତ ମଧ୍ୟ। ହେଲେ ଯେତେବେଳେ ମୁଁ ଜାଣିଲି ଘର ପାଇଁ ମୁଁ ଗୋଟେ ବୋଝ ହେଇଯାଉଛି, ସେଇଦିନ ଘର ଛାଡ଼ି ଚାଲିଗଲି।
ଆରେ, ଏ ତୁ ବିବେକ ନା? ଭାଇ ଭାଇ କହି ମୋ ପିଛା ଛାଡୁନଥିଲୁ ଆଁ?
ହଁ ଭାଇ, ମୁଁ ସେଇ ବିବେକ। ଗତକାଲି ରୁରାଲ ପୋଲିସ ଷ୍ଟେସନରେ ଜଏନ୍ କରିଛି।
ଆରେ ଆରେ ଆରେ, ସେଥିପାଇଁ ମୁଁ ତୋ ମୁହଁଟାକୁ ଦେଖି ମୁଁ ଭାବୁଥିଲି କାହିଁକି ମୁହଁଟା ଏତେ ଚିହ୍ନା ଚିହ୍ନା ଲାଗୁଛି। ଆରେ ପାଗଳା, ଏ ଏତେ ଦିନ ପରେ ଆମେ ତୋର ମନେ ପଡ଼ିଲୁ ନାହିଁ?
ବାବା, ଆପଣମାନେ ତ ମୋ ଛାତି ଭିତରେ ସବୁବେଳେ ଅଛନ୍ତି। ହେଲେ ବିଶ୍ୱାସ ଭାଇଙ୍କୁ ମୁଁ ଅଧିକ କଷ୍ଟ ଦେବା ପାଇଁ ଚାହୁଁନଥିଲି, ଯୋଉଥିପାଇଁ କି ଘରର ଠିକଣା ମୋତେ ଭୁଲିବାକୁ ପଡ଼ିଲା।
ଆରେ, ମତେ କଷ୍ଟ ହବ ବୋଲି ତୁ ଘର ଛାଡ଼ି ଚାଲିଗଲୁ? ଆରେ, କୋଉଠି ରହିଲୁ, କଣ ଖାଇଲୁ, କେମିତି ବଞ୍ଚିଲୁ, ତୁ ଆମକୁ ଟିକେ ଫୋନ କରି ଜଣେଇଲୁ। ଇଚ୍ଛା ହଉଛି।
ଭୁଲି ଯାଇଛି ଭାଇ, ମତେ ଶାସନ କରିବନି। ଏଇ ଘରର ଅବଢା ହାତରୁ ଅବଢା ଖାଇଛି ଭାଇ, ହେଲେ ମାଡ଼ ଖାଇନି। ପ୍ଲିଜ ଭାଇ, ଗୋଟେ ଥର, ଗୋଟେ ଥର ମୋ କାନ ମୁଣ୍ଡି ମତେ ଶାସନ କର ଭାଇ।
ଆଉ ଶୁଣ, ତୁ ଆସିଛୁ ମାନେ ଆଜି ମୋ ସାଙ୍ଗରେ ଖାଇବୁ, ତାପରେ ତୋ କାମରେ ଯିବୁ, ହେଲା?
ଏ ଶୁଣୁ ଶୁଣୁ, ବାହାଘରକୁ ବି ଆସିବୁ। ଆରେ, ବାସୁ ହସ୍ପିଟାଲକୁ ଆସିଥିଲା, ଆମେ ସେଇଠି ବସିକି ଭରସା ସହିତ ବିଶ୍ୱାସର ଆଉ ବେଳା ସହିତ ଭାର୍ଗବର ବିବାହ ଦିନ ସ୍ଥିର କରୁଛୁ। ହେଇନି, ବିଶ୍ୱାସର ସପ୍ତମ ବେଳା ଦିନ ବେଳାର ବାହାଘର ହବ। ହେଲେ ଦି ଜଣଙ୍କ ବାହାଘର ତୁ କିନ୍ତୁ ନିଶ୍ଚୟ ରହିବୁ।
ହଁ, ସେ ନିଶ୍ଚୟ ଆସିବେ। ଏ,